ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅସଲ ଚିତ୍ର। ରାସ୍ତା ନିର୍ମାଣ ନାଁରେ ସାଧାରଣ ଜନତାକୁ ଠକି ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ଗାର୍ଡୱାଲରେ ଗୋଡ଼ି ବାହାରି ପଦାକୁ ଦେଖାଯାଉଛି ଏବଂ ଏହାକୁ ଲୁଚାଇବା ପାଇଁ ସିମେଣ୍ଟ ମସଲାକୁ ଆବରଣ ଭାବେ ବ୍ୟବହାର କରାଯାଉଛି। ଅନ୍ୟପଟେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସିମେଣ୍ଟ ମଧ୍ୟ ଅତି ନିମ୍ନମାନର, ଯାହାକି ଢଳାଇ ଉପଯୋଗୀ ମଧ୍ୟ ନୁହେଁ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ମନମୁଖୀ ଚାଲିଛି ଗାର୍ଡୱାଲ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱହୀନତାର ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଗୋକନ ବଇଁଚୁଆ ପଲିସାହି ଆଦର୍ଶ ବିଦ୍ୟାଳୟ ରାସ୍ତାରେ। ଏଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ରାସ୍ତା ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରକଳ୍ପଟି 9 କିଲୋମିଟର ଲମ୍ବ ହୋଇଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ। ଏହି ରାସ୍ତାର ମୁଖ୍ୟ ଲକ୍ଷ୍ୟ ଥିଲା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରିବା ଏବଂ ଗୋକନ ପଲିସାହି ମୁଖ୍ୟ ରାସ୍ତାର ଉନ୍ନତିକରଣ। କିନ୍ତୁ ଭଲ ଭାବରେ ଦେଖନ୍ତୁ ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ ହେଉଥିବା ଏହି ଆଦର୍ଶ ରାସ୍ତାକୁ। ବିନା ରୋଲିଂରେ ଆଣ୍ଠୁଏ ପାଣିରେ ଚାଲିଛି ଢଳେଇ କାମ। ଏହି ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ସରକାର ସାଧାରଣ ଜନତାଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ବାସ୍ତବରେ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟରୁ ଜଣାପଡ଼ୁଛି। ରାସ୍ତା କାମ ଚାଲିଥିବା ସମୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅନୁପସ୍ଥିତି ରହୁଥିବା ବେଳେ ଶ୍ରମିକଙ୍କ ଭରସାରେ ଚାଲିଛି କାମ। ତେବେ ଏହି ବାବଦରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବାରୁ ସେ ଗାର୍ଡୱାଲଟିକୁ ଭାଙ୍ଗି ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି।
ଏବେ ଆପଣଙ୍କ ଯେଉଁ ଓସଙ୍ଗ ରାସ୍ତା, ଯେଉଁ ଆଦର୍ଶ ସ୍କୁଲ ଯେଉଁ ରାସ୍ତା ତିଆରି ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ସେ ରାସ୍ତା ନିମ୍ନମାନର ଏବଂ ଯେଉଁ ଗାର୍ଡୱାଲ ହେଉଛି, ସେ ଗାର୍ଡୱାଲ ଅତି ନିମ୍ନମାନର, ଭାଗ ମାପ ଠିକ୍ ନଥିବାରୁ ଯେହେତୁ ଗୋଡ଼ି ଆଁ କରୁଛି ଏବଂ ତାକୁ ସକାଳେ ଆଜି ବାଲି ନେଶା ହେଉଥିଲା, ଏନେଇ କ'ଣ କହିବେ?
ଏଇଟା ନାହିଁ, କାଦୁଅରେ ସେମିତି ଢଳେଇ ପଡ଼ିଯାଉଛି। ଢଳେଇରେ ବି ଭାଗ ମାପ ଠିକ ରହୁନି, ଜେଇ ନାହାନ୍ତି, ସୁପରଭିଜନରେ କେହି ନାହାନ୍ତି। ତାପରେ ଆମର ମାନେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପାଇଁ, ଆମରି ଟିକସରୁ ନେଇ ଖର୍ଚ୍ଚ କରୁଛନ୍ତି। ହେଲେ ଆମେ ଉପକୃତ ହବୁ କି? ଇଏ କିଛି ବର୍ଷ ପରେ ଭାଙ୍ଗିଯିବ, ପୁଣି ପୁଣି ଏମିତି ଆସିବ, ପୁଣି ପିସି କାରବାର ଚାଲିବ, ପୁଣି ଏମିତି ଦୁର୍ନୀତି ହବ। ହେଲେ ଆମର କହିବା କଥା ଏଇଆ ଯେ କି ଏ ଦୁର୍ନୀତିକୁ ରୋକା ହଉ, ଆ ଉପରେ ତଦନ୍ତ ହଉ, ଆ ଉପରେ ସୁପରଭିଜନ ହଉ।
ଯେଉଁ ସିମେଣ୍ଟ ହେଉଛି, ସିମେଣ୍ଟ ମଧ୍ୟ ଆପ୍ରୁଭାଲ ନୁହଁ। ସିମେଣ୍ଟ, ଏଇ ଯେଉଁ ସିମେଣ୍ଟରେ କାମ କରାଯାଉଛି, କ'ଣ କହିବେ?
ଏ ଯୋଉ ସିମେଣ୍ଟ ତ ଆପ୍ରୁଭାଲ ନୁହଁ, ଦେଖୁଛନ୍ତି ତ ଆପଣମାନେ ସରକାରୀ ବ୍ୟବସ୍ଥା କେମିତି, କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ, ସୁପରଭିଜନରେ
କ'ଣ ଦାବି କରିବେ ଆପଣ ସ୍ଥାନୀୟ ହିସାବରେ?
ସ୍ଥାନୀୟ ପ୍ରଶାସନକୁ ଆମେ ଏତିକି ଦାବି କରିବୁ କି ଆ ଉପରେ ତଦନ୍ତ ହଉ ଏବଂ ଠିକ ସେ କାମ ହଉ।
ମହେଶ୍ୱର ପ୍ରଧାନ।
ହଁ, କ'ଣ କହିବେ ଆପଣ, ଯେଉଁ ଓସକ ଆଦର୍ଶ ସ୍କୁଲ ରାସ୍ତା ଅତି ନିମ୍ନମାନର ହେଉଛି, ଗାର୍ଡୱାଲ ମଧ୍ୟ ନିମ୍ନମାନର ହେଉଛି, ବିଭାଗୀୟ ଅଧିକାରୀ କେହି ନାହାନ୍ତି ଏବଂ ଯେଉଁ ସିମେଣ୍ଟରେ କାମ ହେବା କଥା ହେଉନି, ଏନେଇ କ'ଣ କହିବେ?
ରାସ୍ତାଟି ଅତି ନିମ୍ନମାନର ହେଉଛି, କାମ ଠିକ୍ ସେ ହେଉନି।
କ'ଣ ଠିକ୍ ସେ ହେଉନି?
ମାନେ ଢଳେଇ କାମଟି ଠିକ୍ ସେ ହେଉନି, ଯେଉଁଥିପାଇଁ କି ରାସ୍ତା ଖୁବ୍ ନିକଟ ଭବିଷ୍ୟତରେ ନଷ୍ଟ ହେଉଛି। ସେଥିପାଇଁ କିଏ ବି ହେଉନାହାନ୍ତି ଦାୟୀ।
ଯେଉଁ ରୋଲିଂ ହେବା କଥା ରାସ୍ତା, ଆପଣଙ୍କ ରୋଲିଂ
ରୋଲିଂ ନାହିଁ, କିଛି ନାହିଁ, ଡଷ୍ଟ ପଡ଼ିଛି।
ଆଉ ସିମେଣ୍ଟ, ଯେଉଁ ସିମେଣ୍ଟ ହେବା କଥା କାମ, ସେ ସିମେଣ୍ଟରେ ହେଉନି?
ସେ ସିମେଣ୍ଟରେ ହେଉନି, ନିମ୍ନମାନର ସିମେଣ୍ଟ ଆସିକି କାମ ହେଉଛି।
ବିଭାଗୀୟ ଅଧିକାରୀ କେହି ନାହାନ୍ତି?
କେହି ବି ନାହାନ୍ତି।
କ'ଣ ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଦାବି କରିବେ ଆପଣ?
ରାସ୍ତା ନିମ୍ନମାନର ହେଉଛି ଦାବି, ଆଉ କାମ ଭଲ ହଉ, ଏଇଟା ହେଉଛି ଆମ ମୁଖ୍ୟ କାମ। ଆଉ
ଯେଉଁ କାମ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ନିମ୍ନମାନର ହେଉଛି, ସେ କ'ଣ ହେବା ଉଚିତ କାର୍ଯ୍ୟାନୁଷ୍ଠାନ?
ଠିକ୍ ସେ କାମ ହେଲେ ଉଚିତ କାମ ହେଲା, ଠିକ୍ ସେ କାର୍ଯ୍ୟାନୁଷ୍ଠାନ ହେଲେ ଠିକ୍ କାମ ହେବ।
କାହା ଉପରେ କାର୍ଯ୍ୟାନୁଷ୍ଠାନ?
ଏଇ ରାସ୍ତା ଉପରେ ତଦନ୍ତ ହଉ।
ଗୁରୁଚରଣ ଦାସ।
କ'ଣ କହିବେ ଆପଣ, ଯେଉଁ ଓସଙ୍ଗ ରାସ୍ତା ଯେଉଁ ତିଆରି ହେଉଛି ଆଦର୍ଶ ସ୍କୁଲକୁ, ଅତି ନିମ୍ନମାନର ହେଉଛି, ଯେଉଁ ଗାର୍ଡୱାଲ ହେଉଥିଲା ମଧ୍ୟ ସେ ଭାଗ ଠିକ୍ ନାହିଁ ଏବଂ ଆଜି ବାଲି ନେଶା ହେଉଥିଲା, ଏନେଇ କ'ଣ କହିବେ?
ଏମାନେ ଏମିତି ଠକି କରି ଖାଇବା ପାଇଁ ସେମାନେ ଇଏ କରିକି ଆସିକି ନୁଚାଣିଆ କରି ସେମାନେ କରୁଛନ୍ତି। ଆଉ ଏମାନଙ୍କୁ କହିବୁ ଆମେ କ'ଣ? ଆଉ ଆମେ ଦେଖୁଛୁ ଏମାନେ କରିକି ଏମିତି କରିକି ବହୁତ ଜାଗା ବି ଏମିତି କରୁଛନ୍ତି।
ଯେଉଁ ସିମେଣ୍ଟର କାମ ହେବା କଥା ସେ ସିମେଣ୍ଟର ହେଉନି, ଭାଗ ମଧ୍ୟ ଠିକ୍ ନାହିଁ, ବିଭାଗୀୟ ଅଧିକାରୀ ମଧ୍ୟ
ଭାଗ ଠିକ୍ ନାହିଁ। ତାପରେ ଏମାନେ ଯୋଉ କୌଣସି ସିମେଣ୍ଟ ଯାଇଥାଇ ସିମେଣ୍ଟରେ ଆଣି କାମ କରି ଏମାନେ ପଇସା ନେବା ପାଇଁ, ଖାଇବା ପାଇଁ ଇଏ କରୁଛନ୍ତି।
ବିଭାଗୀୟ ଯନ୍ତ୍ରୀ ଏଠି କେହି ନାହାନ୍ତି?
ନା, ଏବାଟେ ଏମାନେ କେହି କହିବାକୁ, ବିରୋଧ କରିବାକୁ କେହି ନାହାନ୍ତି। ସେମାନେ ସେ କରି
କ'ଣ ସ୍ଥାନୀୟ ଲୋକ ହିସାବରେ ଆପଣ ଦାବି କରିବେ?
ଆମେ ସ୍ଥାନୀୟ ଅଞ୍ଚଳରେ ଆମ କାମଟା କିନ୍ତୁ ଭଲ।
ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାର ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Jyotiprabha news.